ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା 56 ଭୋଗ ଭିତରୁ ଗୋଟିଏ ଭୋଗ, ଯେଉଁଟାର କି ନାଁ ହେଉଛି ବେସର। ପ୍ରାୟତଃ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଆମକୁ ପୁରୀ ଶ୍ରୀମନ୍ଦିରରେ ଖାଇବାକୁ ମିଳିଥାଏ। ମନ୍ଦିରରେ ମିଳୁଥିବା ବେସର ପରି ତ କେହି ଦୁନିଆରେ ନାହାନ୍ତି ବନାଇ ପାରିବେ। ତ ଆମେ ଆଜି ଗୋଟେ ଛୋଟ ପ୍ରୟାସ କରିବା ସେମିତି ବେସର ବନାଇବା ପାଇଁ। ତ ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେମିତିକି ବୋଇତାଳୁକୁ ଚୋପା ଛଡ଼େଇକି ନେଇଛି। ତା ସହିତ ପୋଟଳକୁ ଏମିତି ଗୋଲ ଗୋଲ କରି କାଟି ନେବେ। ଆଉ କାଙ୍କଡ଼କୁ ମଧ୍ୟ ଠିକ୍ ମୁଁ ଯେମିତି କାଟିଛି, ଠିକ୍ ସେମିତି କରି କାଟିଦେବେ। ତା ସହିତ ଝୁଡ଼ଙ୍ଗ, କଞ୍ଚା କଦଳୀ ଆଉ ସାରୁ, ଆଉ ତା ସହିତ କିଛି ଭିଜେଇକି ରଖିଥିବା ସୁଲା। ଆପଣଙ୍କ ପାଖରେ ଖମ୍ବ ଆଳୁ ଥିଲେ ତାକୁ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ କାଟିକି ମୁଁ ନେଇଯାଇଛି। ଆଉ କଦଳୀକୁ ହଳଦୀ ପାଣିରେ ପକେଇକି ତାକୁ ରଖିଥିଲି, ତାପରେ ତାକୁ ଧୋଇକି ନେଇ ଆସିଛି। ଏଠି ମୁଁ ଗୋଟେ ବେସର ପ୍ରସ୍ତୁତ କରିଛି, ଯେଉଁଥିରେ କି ରହିଛି ଅଦା, ତା ସହିତ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ତା ସହିତ ମୁଁ ଏଠି କିଛି ନେଇଛି ନଡ଼ିଆ କୁରା। ବେସରଟା ପ୍ରାୟତଃ ମାଟି ହାଣ୍ଡିରେ କଲେ ବହୁତ ସ୍ୱାଦିଷ୍ଟ ହୋଇଥାଏ। ମୋ ପାଖରେ ମାଟି ହାଣ୍ଡି ନଥିଲା, ତେଣୁ ସେଥିପାଇଁ ଘରେ ଯେମିତି ରୋଷେଇ ହୁଏ ଯେଉଁ ହାଣ୍ଡିରେ, ମୁଁ ସେଇ ହାଣ୍ଡି ନେଇଯାଇଛି। ଆପଣ ଚାହିଁଲେ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ସେଥିରେ ପାଣି ଦେଇଦେଇଛି ଆଉ ସେଥିରେ ନେଇଯାଇଛି ଲୁଣ ଆଉ ହଳଦୀ। ଆପଣ ପରିବା କ୍ୱାଣ୍ଟିଟି ଦେଖିକି ଲୁଣ ହଳଦୀ ନେବେ। ତାପରେ ଏବେ ମୁଁ ସେଥିରେ ଆଡ଼୍ କରିଦେଇଛି ଭିଜେଇ ରଖିଥିଲି ଯେଉଁ ସୁଲା। ତା ସହିତ ଏବେ ସବୁତକ ପରିବାକୁ ଆମେ ଦେଇଦେବା। ବେସରଟା ଆମର ପରିବାଟା ସିଝିକି ହେବ, ଜମାରୁ କିଛି ବି ଭଜା ଭଜି ହେବନି। ସବୁତକ ପରିବା ପାଣିରେ ସିଝିବ, ସିଝିକି ହିଁ ବେସରଟା ତିଆରି ଆମର ହେବ। ଆଉ ଏକା ସାଙ୍ଗରେ ହିଁ ସବୁ ମସଲା ପଡ଼ିବ। ପରିବା ସବୁ ଦେଇ ସାରିଲା ପରେ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲାଟା ବେସର ପାଇଁ, ଏବେ ତାକୁ ଦେଇଦେବା। ତା ସହିତ ଦେଇଦେବା ନଡ଼ିଆ କୋରା ଆଉ ତା ସହିତ ଏଠି ଖଣ୍ଡେ ଦେଇଦେବା ଗୁଡ଼, ଯେଉଁଟାକି ବେସରର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଦେବ। ଏବେ ସବୁତକକୁ ଭଲ ଭାବେ ପରିବାକୁ ମସଲା ସହିତ ମିଶାଇ ନେବା। ମିଶାଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବା ପାଇଁ ପାଣିରେ ଛାଡ଼ିଦେବା। ଏବେ ସେଥିରେ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇଦେଇକି ତାକୁ ସିଝିବା ପାଇଁ ପୁରା ଛାଡ଼ିଦେବେ। 10ରୁ 15 ମିନିଟ୍ ପାଖାପାଖି ସିଝିଲା ପରେ ଦେଖିବା, ଏବେ ଟିକେ ଚେକ୍ କରିବା। ଦେଖିପାରୁଥିବେ, ମୋର ପରିବା ପାଖାପାଖି ଅଧା ସିଝି ଆସିଲାଣି, କିନ୍ତୁ ପାଣି ଏବେ ଯାଏ ଅଛି। ଆମେ ବେସରଟା ସବୁବେଳେ ଶୁଖିଲା ଶୁଖିଲା ହେଇଥାଏ, ତ ସେଥିପାଇଁ ତା'ର ପାଣି ଜମା ବି ରଖିବାନି। ପାଣି ମରିବା ଯାଏ ତାକୁ ଏମିତି ଫୁଟେଇ ଚାଲିବା। ଦେଖିପାରୁଥିବେ, ଏବେ ମୋର ପାଣି ସବୁ ତ ମରିଗଲାଣି, ବେସର ବି ଶୁଖିଲା ଶୁଖା ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋରେ ରଖିବା। ଏବେ ଆମେ ପରିବାକୁ ଟିକେ ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଭାଙ୍ଗିଦେବା, ଯାହାଦ୍ୱାରା ବେସରଟା ତାର ପରିବାଟା ସବୁ ମସଲା ସହିତ ମିଶିଯିବ, ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ସେଥିରେ ଦେବା ଟିକେ କଞ୍ଚା ଜିରା ଅଧା ଚାମଚ, ତା ସହିତ ସୋରିଷ ମଧ୍ୟ ଅଧା ଚାମଚ। ତାପରେ ଆପଣ ଘିଅ ନେଇପାରିବେ, ନହେଲେ ତେଲ ନେଇପାରିବେ। ମନ୍ଦିରରେ ସବୁ ତ ଘିଅରେ ବନା ହୁଏ। ଆପଣ ଯଦି ଚାହିଁବେ ଘିଅ ନହେଲେ ତେଲ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ନେବେ। ଗରମ କରିକି ଆଣିକି ସେ ଯେଉଁ ସୋରିଷ ଜିରା ଉପରେ ତାକୁ ଢାଳିଦେବେ, ଯାହାଦ୍ୱାରା ସୋରିଷ ଜିରାଟା ଭଲ ଭାବେ ଫୁଟିଯିବ। ଆଉ ଢାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଆମେ ଢାଙ୍କଣା ଦେଇଦେବା, ଯାହାଦ୍ୱାରା ତା'ର ବାସ୍ନାଟା ରହିଯିବ। ଗୋଟେ ମିନିଟ୍ ପରେ ଢାଙ୍କଣାକୁ ଖୋଲିବେ। ଖୋଲିକି ପରିବା ସହିତ ସବୁତକ ଯେଉଁ ଛୁଙ୍କ କରିଥିଲେ ତାକୁ ଭଲ ଭାବେ ମିଶାଇ ନେବେ। ଏବେ ରେଡ଼ି ହେଇଗଲା ଆମର ବେସର। ଥରେ ନିଶ୍ଚୟ ଘରେ ଏଇ ଟାଇପ୍ର ବେସର ତିଆରି କରନ୍ତୁ, ଦେଖିବେ ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।